ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ଆଜି ଭୀଷଣ ବାତ୍ୟାର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗ ଆଡ଼ିକୁ ଗତି କରୁଛି। ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବିରାଟ ରୂପର ଝଡ଼ ଘଣ୍ଟାକୁ 9 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଏହା ପାରାଦ୍ୱୀପରୁ 360 କିଲୋମିଟର ଆଉ ବାଲେଶ୍ୱରରୁ 460 କିଲୋମିଟର ଦୂରରେ ରହିଛି। ଆଉ ଏହାଛଡ଼ା ଭାରତୀୟ ପାଣିପାଗ ବିଭାଗ କହିଛି କି ଏହି ବାତ୍ୟା ଓଡ଼ିଶାର ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ମାନେ ଚାନ୍ଦିପୁରରୁ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଉ ଏହାଛଡ଼ା ଏହା ବି ମଧ୍ୟ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି କି ଏହି ବାତ୍ୟାଟି ଆସନ୍ତାକାଲି ସକାଳୁ ସ୍ଥଳଭାଗ ଛୁଇଁବ ଆଉ ମଧ୍ୟାହ୍ନ ଭାଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ ଏହି ବାତ୍ୟାରେ ପବନର ବେଗ ପ୍ରାୟ 160ରୁ 180 କିଲୋମିଟର ବେଗରେ ବୋହିବାର ନଜର ଆସିବ। ଆଉ ଏହାଛଡ଼ା ଏହା ମଧ୍ୟ କୁହାଯାଇଛି କି ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଲା ପରେ ରିଭର୍ସ ପବନ ଯେଉଁ ହୁଏ, ତାହା ବି ମଧ୍ୟ ବହୁତ କ୍ଷତିକାରକ ହୋଇପାରେ ଓଡ଼ିଶାର ଏହି ଚାରୋଟି ଜିଲ୍ଲା ପାଇଁ, ମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହି ଚାରୋଟି ଜିଲ୍ଲାରେ ବହୁତ ସାରା କ୍ଷୟକ୍ଷତି ଘଟାଇବ ଏହି ବାତ୍ୟା ୟଶ। ତାର ପୂର୍ବାନୁମାନ ଅନୁଯାୟୀ ବର୍ତ୍ତମାନ ସମୟରେ ସରକାର ସମସ୍ତ ଲୋକମାନଙ୍କୁ ଏହି ଅଞ୍ଚଳ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟାରେ ଲାଗି। ଆଉ ଏହାଛଡ଼ା ଆଜି ସକାଳରୁ ଏହି ବାତ୍ୟାର ପ୍ରଭାବ ଏହି ଚାରୋଟି ଜିଲ୍ଲାରେ ନଜର ଆସିଛି। ଆଉ ଏହାଛଡ଼ା ସାରା ଓଡ଼ିଶାରେ ବି ମଧ୍ୟ ବର୍ଷା ଓ ପବନ ବି ଆରମ୍ଭ ହୋଇସାରିଲା। ତାହେଲେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ୟଶ ଯେତେବେଳେ ସ୍ଥଳଭାଗ ଛୁଇଁବ, ଏହାର ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 160ରୁ 180 କିଲୋମିଟର ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାହେଲେ ଏହି ବାତ୍ୟା ବାଲେଶ୍ୱର ଓ ଭଦ୍ରକର ଉପକୂଳରେ ମାଡ଼ ହେଲା ପରେ ବାରିପଦା ଦେଇ ଝାଡ଼ଖଣ୍ଡ ଆଡ଼କୁ ଧୀରେ ଧୀରେ ଆଗେଇବ ଆଉ ଧୀରେ ଧୀରେ ଏହା ମଧ୍ୟ ଦୁର୍ବଳ ହୋଇଯିବ। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନାର ପ୍ରଭାବ ବଢ଼ି ଚାଲିଥିଲା ବେଳେ ମହାବାତ୍ୟା ୟଶ ଓଡ଼ିଶାକୁ ବହୁ ବଡ଼ କ୍ଷତି ପହଞ୍ଚାଇବା ପାଇଁ ଯାଉଛି।